ଷଣ୍ଢ ପିଲା ପାଉଛି।
ଆଚ୍ଛା, ଏ ପଦର ଭାବ ତତେ ଦେବି ହଉ।
ବତାଇ। ଶୁଣୁଥିବେ ସଭାଜନେ ମନ କନ ଦେଇ।
ବାୟା, ଗାଈ ପଳାଉଛି, ଷଣ୍ଢ ଗୋଳାଉଛି। ଗାଈକୁ ନ ଦେଖି ଷଣ୍ଢ ପିଲା ପାଉଛି। ପୁଅ, ଯେତେବେଳେ ଜଳନ୍ଧର ଯାଇଥିଲା ମା ପାର୍ବତୀଙ୍କୁ ସ୍ତ୍ରୀ କରି ଯେତେବେଳେ ଆଣିବା ପାଇଁ, ସେତେବେଳେ ଭଗବାନ ଶିବ ତାକୁ ବାରଣ କରିଥିଲେ। କହିଲେ, ଜଳନ୍ଧର, ଆରେ ରହ, ଆରେ ପାର୍ବତୀ ହଉଛନ୍ତି ତୋର ମା।
କଣ କହିଲ?
ପାର୍ବତୀ ହଉଛନ୍ତି ତୋର ମା।
ସେ କେମିତି ମୋ ମା ହେଲା? ମୁଁ ଜଳରୁ ଜାତ, ନାମ ମୋର ଜଳନ୍ଧର।
ଆରେ ତୁ ମୋର ବୀର୍ଯ୍ୟରୁ ଜନ୍ମ ହେଇଛୁ।
କଣ କହିଲ?
ତୁ ମୋର ପୁଅ ଜଳନ୍ଧର, ମୋର ବୀର୍ଯ୍ୟରୁ ତୋର ଜନ୍ମ।
ହେ ଶିବ ମହାପ୍ରଭୁ।
ହଁ।
ତମ ପୁଅ ମୁଁ?
ହଁ।
ମୁଁ ନା।
ମୋର ବୀର୍ଯ୍ୟରୁ ତୁମେ ଜନ୍ମ ହେଇଛ।
ଏ ନାଇଁ, ତୋ ବୀଜରୁ କେମିତି ଜନ୍ମ ହେଲି କହ?
ଶୁଣ।
ମୁଁ ଜଳରୁ ଜାତ ହେଇଛି, ନାମ ମୋର ଜଳନ୍ଧର। ତୋ ବୀଜରୁ, ଶିବ ବୀଜରୁ ମୁଁ କେମିତି ଜନ୍ମ ହେଲି?
ଓହୋ, ଲକ୍ଷ୍ୟ କର, ତମେ କଥା ଜାଣିନ। ଜଳରୁ ଜନ୍ମ ହେଇଛ, ନାମ ଜଳନ୍ଧର। କିନ୍ତୁ ତମେ ଜଳରୁ କେମିତି ଜନ୍ମ ହେଲ?
କେମିତି?
ବୀର୍ଯ୍ୟରୁ ତମେ ଜନ୍ମ ହେଲ। ଜଳରୁ ଜନ୍ମ ହେଇଛ ସତ, କିନ୍ତୁ ମୋର ବୀର୍ଯ୍ୟରୁ ତମେ ଜନ୍ମ ହେଇଛ। ଲକ୍ଷ୍ୟ କର, କିପରି ଜନ୍ମ ହେଇଛ ତୁମେ। ଆଜ୍ଞା, ଦେବ ଦାନବ ମିଶି ସମୁଦ୍ର ମନ୍ଥିଲେ, ଦେବତା ଅସୁର ମିଶି ହେ ସମୁଦ୍ର ମନ୍ଥିଲେ। ମନ୍ଦର ପର୍ବତକୁ ଖୁଆରେ କଲେ, ବ୍ରହ୍ମାଙ୍କର ବାଡ଼ିକୁ ଦଣ୍ଡ କରିଲେ। ଆରେ ବାସୁକୀକୁ ଦଉଡ଼ି କରିଦେଲେ ଲାଳ। ଆରେ ଲାଞ୍ଜ ପଟର ରହିଲେ ସେ ଦେବଗଣ, ମୁଣ୍ଡ ପଟରେ ଅସୁର ରହିଲେ। ସମୁଦ୍ର ଜଳରେ ହେ ସମୁଦ୍ର ମନ୍ଥିଲେ। ଆରେ କୂର୍ମ ରୂପରେ ଧରିଲେ ପର୍ବତ ଭଗବାନ, ମନ୍ଦର ପର୍ବତକୁ ପୃଷ୍ଠେ ଧରିଲ। ସମୁଦ୍ର ମନ୍ଥିଲେ ହେ ଦେବତାଗଣ। ଆଜ୍ଞା, ସମୁଦ୍ରରୁ ଦେଖ ଅମୃତ ବାହାରିଲା, ଅସୁର ମାନେ ଧରି ଚାଲିଲେ ଭୋଲା। ଯେତେବେଳେ ଅସୁର ମାନେ ଅମୃତ ହାଣ୍ଡି ନେଲେ, ଭଗବାନ ନାରାୟଣ ବିଚାର କଲେ, ଅସୁର ମାନେ ଯଦି ଅମୃତ ଖାଇବେ, ଏ ଜଗତରେ ଅମର ହୋଇ ଅସୁର ରହିବେ, ଏ ସଂସାରକୁ ନିଶ୍ଚୟ ଧ୍ୱଂସ କରିଦେବେ। ତେଣୁ ନାରାୟଣ ଠାକୁର ବିଚାର କରିଲେ, ମୋହିନୀ ରୂପକୁ ହେ ଧାରଣ କଲେ। ମୋହିନୀ ରୂପକୁ କୃଷ୍ଣ ଯେ ଧରିଲେ, ଦକ୍ଷ ପାଶରେ ଯାଇ ହେଲେ ହାଜର। ଅସୁର ଦେଖି ବାହି ହେଲେ ସତର। ତେଣୁ ମୋହିନୀ ରୂପ ଦେଖି ସେହି ଦତ୍ତର ମୋହିନୀ ରୂପେ ବାହି ହେଲେ ତତକ୍ଷଣ। ତେଣୁ ଭଗବାନ ସେହି ଅମୃତ ହାଣ୍ଡି ଆଣିଲେ। ଭଗବାନ ଅମୃତ ହାଣ୍ଡିକୁ ଆଣିଲେ, ଦେବତା ମାନଙ୍କୁ ଧାଇ କହିଲେ, ଆରେ ଦତ୍ତ ମାନଙ୍କୁ ଗୋଟେ ଧାଡ଼ିରେ ଦେଲେ ବସାଇ, ଦେବତା ମାନଙ୍କୁ ଗୋଟେ ଧାଡ଼ିରେ ବାବୁରେ ଦେଲେ ବସାଇ। ଭଗବାନ ବିଷ୍ଣୁ ସେତେବେଳେ କହନ୍ତି, ଜାଣ ମୁହି ଅମୃତ ବାଣ୍ଟିବି ବହନ, ସମସ୍ତଙ୍କୁ ମୁହି ଅମୃତ ବାଣ୍ଟିବି। ଅମୃତ ହାଣ୍ଡିକୁ ଧରି ଭଗବାନ ଦେବତା ମାନଙ୍କୁ ଦେଲେ ତତକ୍ଷଣ। ଦେବତା ମାନେ ଅମୃତ ଖାଇଲେ। ଭଗବାନ ନାରାୟଣ ବିଚାର କଲେ, ଦତ୍ତମାନଙ୍କୁ ଯଦି ଅମୃତ ଦେବୀ, ଅମର ହୋଇ ରହିବେ ସେ ଦତ୍ତଗଣ। ଏକଥା ପ୍ରଭୁ ହେ ମନରେ ଭାବିଲ। ସୁରାପାନ ଦେଖ ହେ ଅସୁରକୁ ଦେଲେ, ସୁରାମାନ ଦେଖ ହେ ଦକ୍ଷକୁ ଦେଲେ, ଅସୁର ମାନେ ସୁରାପାନ କରିଲେ। ମୋହିନୀ ରୂପରେ ହୋଇଛନ୍ତି ଭାଇ, ତେଣୁ ଦକ୍ଷମାନେ ଜାଣି ନ ପାରିଲେ ହେ ଭାଇ। ଦକ୍ଷମାନେ ଦେଖ ସୁରା ଯେ ଖାଇଲେ, ଦେବତା ମାନେ ଦେଖ ବାବୁ ଅମୃତ ଖାଇଲେ। ହେଲେ ଦେବଗଣ ମଧ୍ୟରେ ଶିବ ବସିଛନ୍ତି, ଭଗବାନ ବିଷ୍ଣୁ ଦେଖ ଅମୃତ ବାଣ୍ଟୁଛନ୍ତି। ମୋହିନୀ ରୂପରେ ଶିବ ବାଇ ହୋଇଗଲେ, ମୋହିନୀକୁ ଦେଖି ଶିବ ବାଇ ହୋଇଗଲେ, ଭଗବାନକୁ ଯାଇ କୋଳାଗ୍ରତ କରିଲେ। ଭଗବାନ ବିଚାର କଲେ, ଦେବଦେବ ମହାଦେବ ବାଇ ହୋଇଗଲେ ମୋର ରୂପରେ।
ହଁ ହଁ
ତେଣୁକରି ଭଗବାନ ବିଷ୍ଣୁ ବିଚାର କଲେ, ଯିଏ ଶିବଙ୍କ ଭଳି ଲୋକ ମୋ ରୂପରେ ବାଇ ହେଇଗଲେ, ଏବେ ମୁଁ କଣ କରିବି? ସେତେବେଳେ ଭଗବାନ ବିଷ୍ଣୁ ବିଚାର କରି ଆଜ୍ଞା ଭଗବାନ ବିଷ୍ଣୁ ଧାଇଛନ୍ତି ଆଜ୍ଞା, ଭଗବାନ ବିଷ୍ଣୁ ଧାଇ ପଳେଇଲେ। ଏହି ସମୟରେ ଶିବ କଣ କରିଛନ୍ତି? ମୋହିନୀ ରୂପରେ ବିହଳିତ ହୋଇ ତାଙ୍କ ପଛରେ ସେ ଗୋଡେଇଲା ଆଜ୍ଞା।
ବିଷ୍ଣୁ ପଛରେ ଗୋଡେଇଛନ୍ତି।
ଆଜ୍ଞା, ଭଗବାନ ବିଷ୍ଣୁ ଦେଖ ଧାଉଛନ୍ତି, ପଛରେ ଶିବ ଗୋଡ଼ାଇ ଯାଉଅଛନ୍ତି। ଯେତେବେଳେ ଭଗବାନ ବିଷ୍ଣୁ ହେ ଧାଉଅଛନ୍ତି, ଶିବ ପଛରେ ଗୋଡ଼ାଇ ଯାଉଛନ୍ତି। ଅନେକ ଦୂର ହେ ବିଷ୍ଣୁ ଯେ ଚଳିଲେ, ଗାଈ ରୂପକୁ ନାରାୟଣ ହୋଇଲେ। ଭଗବାନ ମାୟାଧର, ଇଏ ତ ଭଗବାନ ମାୟାରେ ମୋହିନୀ ରୂପ ହେଇଥିଲେ। ଭଗବାନ ବିଷ୍ଣୁ ଧାଇଁ ଧାଇଁ ଯେତେବେଳେ ହାଲିଆ ହେଇଗଲେ, କଣ କଲେ? ଗୋଟେ ଗାଈ ରୂପ ଧରିଦେଲେ। ଭଗବାନ ବିଷ୍ଣୁ ଗାଈ ରୂପ ହୋଇଲ ଧାଇଁ ଧାଇଁ ଯାଉଛନ୍ତି ସେ ନାରାୟଣ। ଯେତେବେଳେ ବିଷ୍ଣୁ ଗାଈ ରୂପକୁ ଧରିଲେ, ଶିବ ବୃଷଭ ରୂପ ଧାରଣ କଲେ। ଷଣ୍ଢ ରୂପକୁ ଦେଖ ଶିବ ହୋଇଲେ। ଗାଈ ପଛରେ ଶିବ ଗୋଡ଼ାଇଲେ।
ଷଣ୍ଢ ହେଇକିରି।
ଆଜ୍ଞା, ଗାଈ ପଳାଉଛି ହେ ଷଣ୍ଢ ଘୋଡ଼ାଉଛି, ଆଉ ଗାଈକୁ ନ ଦେଖି ଷଣ୍ଢ ପିଲା ପାଉଛି। ଯେତେବେଳେ ଭଗବାନ ବିଷ୍ଣୁ ଗାଈ ରୂପ ଧରି ଧାଉଛନ୍ତି ଆଜ୍ଞା, ଧାଇଁ ଧାଇଁ ବିଷ୍ଣୁ ହାଲିଆ ହେଇଗଲେ। ଇଏ ତ ଭଗବାନ ମାୟାଧର। ଇଏ କଣ କଲେ? ଯୋଉ ଗାଈ ରୂପ ଧରିଥିଲେ ଆଜ୍ଞା, ମାୟା ହେଇଗଲେ। ଯେତେବେଳେ ମାୟା ହେଇଗଲେ ବିଷ୍ଣୁ, ଶିବ ଇଏ ତ ବୃଷଭ ରୂପରେ ଷଣ୍ଢ ରୂପରେ ଗୋଡ଼ଉଥିଲେ। ଯେତେବେଳେ ଗାଈକୁ ଆଉ ଦେଖି ପାରିଲେନି, ଇଏ ତ କାମ ଲାଳସାରେ ଦଗ୍ଧୀଭୂତ ହେଇକରି ଥିଲେ, ଗାଈକୁ ନ ଦେଖିକିରି ତାଙ୍କର ରେତ ସ୍ଖଳିତ ହେଇଗଲା।
ଆଉ ସମ୍ଭାଳି ପାରିଲେନି।
ଯେତେବେଳେ ଭଗବାନ ଶିବଙ୍କର ରେତ ସ୍ଖଳିତ ହେଇଗଲା, ବିଚାର କଲେ ଭଗବାନ ଶିବ, ମୋର କୃଷାଣୁ ରେତ ଯଦି ପୃଥିବୀରେ ପଡିବ ଶସ୍ୟ ହାନି ହେଇଯିବ। ତେଣୁକରି ଭଗବାନ ଶିବ ବିଚାର କଲେ, ରେତକୁ ଭଗବାନ ହସ୍ତରେ ଧରିଲେ। ଆଜ୍ଞା, ରେତକୁ ଶିବ ଯେ ହସ୍ତରେ ଧରିଲେ, ସମୁଦ୍ର ଜଳରେ ତାକୁ ପକାଇଲେ। ସମୁଦ୍ର ଜଳରେ ତାକୁ ପକାଇଲେ। ସେହି ରେତରୁ ଜଳନ୍ଧର ଜନମ ହେଲା, ସେ ରେତରୁ ଜଳନ୍ଧର ଜନମ ହୋଇଲା, ବରୁଣ ରାଜାଙ୍କର ପୁଅ ହୋଇଲା। ବରୁଣ ତାଙ୍କୁ କରିଥିଲେ ପାଳନ, ତେଣୁ ଜଳରୁ ଦେଖ ବାବୁ ହୋଇଲା ଜନମ, ଆଉ ଜଳନ୍ଧର ବୋଲି ତାର ହୋଇଲା ନାମ। କିନ୍ତୁ ଶିବଙ୍କର ରେତରୁ ଜନମ ହୋଇଛି, ଜଳରୁ ଜନ୍ମିବାରୁ ଜଳନ୍ଧର ନାମ ପାଇଛି। ଆରେ ଜଳନ୍ଧର, ତେଣୁକରି ତୋର ମୋର ବୀର୍ଯ୍ୟରୁ ତୋର ଜନ୍ମ। ତେଣୁକରି ପାର୍ବତୀ ହଉଛନ୍ତି ତୋର ମା, ମୁଁ ହଉଛି ତୋର ବାପା।
ତୋ ବୀଜରୁ ଜନ୍ମ ହେଇଛି, ତୁ ମୋ ବାପା ହେଇପାରେ, କିନ୍ତୁ ପାର୍ବତୀ ମତେ ଜନ୍ମ କରିନି, ମୁଁ ଆକୁ ମାଇପ କରିବି। ମାଇପ କରିବି।
ତେଣୁକରି ଭଗବାନ ଶିବ କ୍ରୋଧ ହୋଇ ଜଳନ୍ଧର ସହିତ ଯୁଦ୍ଧ କଲେ। ଭଗବାନ ବିଷ୍ଣୁ ମାୟା ଜଳନ୍ଧର ରୂପ ଧାରଣ କରି ବୃନ୍ଦାବତୀର ସତୀତ୍ୱ ନଷ୍ଟ କଲେ। ଜଳନ୍ଧର ବିନାଶ ହେଲା। ଏଣେ ବଜ୍ରକୀଟ ହେଲା ଜଳନ୍ଧର। ଭଗବାନ ବିଷ୍ଣୁଙ୍କର ପାଷାଣ ଗୋପତି ଶଙ୍ଖଚକ୍ର ଚିହ୍ନ ଫୁଟେଇଲେ।
ଭଗବାନ ଶାଳଗ୍ରାମ ରୂପରେ ଦେବତା ମାନ ଅର୍ଥାତ ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ଶାଳଗ୍ରାମ ରୂପରେ ଭଗବାନ ବିଷ୍ଣୁ ପୂଜା ପାଇଲେ। ଆଉ ଭଗବାନ ବିଷ୍ଣୁ କହିଲେ ବୃନ୍ଦାବତୀକୁ, ତୁମେ ତୁଳସୀ ଗଛ ଧାରଣ କରି ମୋର ମସ୍ତକରେ ସ୍ଥାନ ପାଇବ। ତେଣୁକରି ଆଜ୍ଞା ଭଗବାନ ବିଷ୍ଣୁ ବୃନ୍ଦାବତୀକୁ ମସ୍ତକରେ ଧାରଣ କରିଛନ୍ତି। ବାବୁ, ଚଢେଇ ଚଢା ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା।
ଘଇତା ଉପରେ ଦିନ ଷୋଳ ଘଡ଼ି ରାତି ପ୍ରହର
ଘଇତା ଉପରେ ମାଇପ ଚଢେ।
ଗାଈ ପଳାଉଛି, ଷଣ୍ଢ ଗୋଡଉଛି, ଷଣ୍ଢ
ଗାଈକୁ ନ ଦେଖି ଷଣ୍ଢ ପିଲା ପାଉଛି।
ହେଲା।
ହେଲା କି?
ହେଲା।
ଆଚ୍ଛା ହଉ, ବାବୁଙ୍କର ପ୍ରଶ୍ନ ରହିଲା।